ଆମେ ତ ବହୁତ ଖୁସି, ଦୀର୍ଘ ଦିନ ପରେ ଆମେ ପାଇଲୁ। ଆଗରୁ ଧରନ୍ତୁ ଯେଉଁ ଅନ୍ୟ ବରା ଆପ୍ଲାଏ କରିଥିଲେ ସେମାନେ ପାଇଗଲେ ଆମ ଆଗରୁ, କିନ୍ତୁ ଆମେ ପାଇବାକୁ ବହୁତ ଡେରି ହେଇଛି। ହେଲେ ଆମେ ଖୁସି।
ଆପଣ ଖୁସି?
ଆଜ୍ଞା।
ଏହା ଦ୍ୱାରା କ'ଣ ଆପଣ ଭାବୁଛନ୍ତି, ଜିଆଇ ଟ୍ୟାଗ ଦ୍ୱାରା କ'ଣ ଲାଭ ହେବ କାରିଗରମାନଙ୍କୁ?
ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ, ଏମିତି ତ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଅଛି, କିନ୍ତୁ ଆଉ ଆମେ ଗୋଟେ ବ୍ରାଣ୍ଡେଡ଼ ପାଇଯିବୁ। ଆଉ କ'ଣ, ଜିଆଇ ଟ୍ୟାଗ୍ ଲାଗିଗଲେ ଗୋଟେ ବ୍ରାଣ୍ଡେଡ଼ ହେଇଯିବ, ଆମ ଜିନିଷର ଗ୍ୟାରେଣ୍ଟି ବି ଗୋଟେ ରହିବ।
କ'ଣ ଲାଗୁଛି ଆପଣଙ୍କୁ, ଆଉ ୟାକୁ ବିକଶିତ କରିବା ପାଇଁ ତାରକସିକୁ ସରକାରଙ୍କ କ୍ଷେତ୍ରରେ ହଉ କି କେନ୍ଦ୍ର ସରକାର, ରାଜ୍ୟ ସରକାର, କ'ଣ ପ୍ରଚେଷ୍ଟା ରହିବା ଦରକାର? କେବଳ ଜିଆଇ ଟ୍ୟାଗ ତ ଦେଇଦେଲେ ହବନି।
ନାଇଁ, ସେ ବର୍ତ୍ତମାନ ଆମର ଧରନ୍ତୁ ସେଣ୍ଟ୍ରାଲର ସ୍କିଲ୍ ଇଣ୍ଡିଆ ବାଲା ସେମାନେ ଗୋଟେ ପ୍ରୋଜେକ୍ଟ କରିଥିଲେ। ଆମର କିଛି କାରିଗରକୁ ତାଙ୍କୁ ଟ୍ରେନିଂ ନେବାକୁ ଯାଇଛନ୍ତି। ବିଶ୍ୱକର୍ମା ଯୋଜନା ଯେଉଁ ହେଉଛି, ତା ଦେହରୁ 5 ଜଣ ଯିବେ, ସେ ସୁପର କାରିଗର ହେଇକିନା ସେମାନେ ଟ୍ରେଣ୍ଡ କରିବେ। ଇଏ ଗୋଟେ ପ୍ରୋଗ୍ରାମ୍ ଅଛି ତାଙ୍କର, ତା ଦେହରେ ଫିଲିଗିରି ଅଛି, ସୁନା କାମ ବି ଅଛି।
ୟା ଦ୍ୱାରା କ'ଣ ହେବ ବୋଲି ଭାବୁଛନ୍ତି?
କାରିଗର ବଢ଼ିବେ। ଆଉ ଆପଣଙ୍କ ଟେକ୍ନୋଲୋଜି ତ ବହୁତ ବଢ଼ିଛି ଅବିକା ନା, ଆଉ ସେ ଟେକ୍ନୋଲୋଜି ଯେଉଁ ମେସିନାରୀ ଅଛି, ମେସିନାରୀ ତ ଆମ ଫିଲିଗିରିରେ ୟୁଜ୍ କରିହେବନି, କିନ୍ତୁ ସୁନା କାମରେ ୟୁଜ୍ କରିହେବ।
ଆପଣଙ୍କୁ ଲାଗୁଛି କି ଯୋଉ କାରିଗର ଅଛନ୍ତି କୌଳିକ ବୃତ୍ତି, ସେମାନେ ତ ଧୀରେ ଧୀରେ ଲୋପ ପାଇବାରେ ଲାଗିଲେଣି, ଆଉ କାହିଁକି ଏତେଟା ସ୍କୋପ ନାହିଁ ବୋଲି ଲୋପ ପାଉଛି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, କିଛି ନଥିଲା ଯେତେବେଳେ, ଖାଲି ମେଢ଼ ବଞ୍ଚେଇକି ରଖିଛି ଫିଲିଗିରି କାରିଗରକୁ, ଚାନ୍ଦି ମେଢ଼। ଆଉ ବର୍ତ୍ତମାନ ଦେଖିବାକୁ ଗଲାବେଳକୁ ସେମିତି କିଛି ଚାନ୍ଦି କାରିଗର ନାହାନ୍ତି, ଖୁବ୍ ହାତ ଗଣତି 300 ଖଣ୍ଡେ ବାହାରିବେ ଯଦି ବାହାରିବେ ଟାଉନ୍ ଭିତରେ। ଆଉ ଯଦି କିଛି ସରକାର ତରଫରୁ ପ୍ରୋତ୍ସାହନ ମିଳିବ ତାହେଲେ ନିଶ୍ଚୟ ବଢ଼ିବେ ପିଲା। ଯଦି ବ୍ୟବସାୟୀ ରହିବ ତାହେଲେ ପିଲା ଆସିବେ। ଆଉ ଇଏ ଜିନିଷ ଯେଉଁ ହେଲା, ଇଏ ଯଦି ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଯାଉଛି, ଯିବ, ତାହେଲେ କାରିଗର ବଢ଼ିବେ ନିଶ୍ଚୟ। ଡିମାଣ୍ଡ ଅଛି, କାରିଗର ନାହାନ୍ତି।
ସବୁବେଳେ ଆପଣମାନଙ୍କର ଗୋଟେ ଦାବି ରହିଛି ଯେ କଟକରେ ଗୋଟେ ଯେହେତୁ ତାରକସିର ଗୋଟେ ହବ୍ ହେବା ଦରକାର, ବାହାରୁ ଲୋକମାନେ ଆସିବେ, ଏଠି ବ୍ୟବସାୟ ହେବ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ସେଇଟା ହେବା ଦରକାର ବୋଲି ସମୟ ଆସିଛି?
ହବା ତ କଥା ନିଶ୍ଚୟ। ବର୍ତ୍ତମାନ ଆମକୁ ଯେଉଁ ଜାଗାରେ ପ୍ରଥମେ ଆମେ ଶୁଣିଥିଲୁ ଦିଆହେଇଥିଲା ଭଳିଆ, କିନ୍ତୁ ସେ ଜାଗା ଥିଲା ଟିଭି ସେଣ୍ଟର ପାଖରେ ତୁଳସୀପୁର। ସେଠୁ ହେଇଥିଲେ ବି ଆମର ଚଳିଥାନ୍ତା, କାରିଗର ଯିବା ଆସିବା କରିବା ହେଇଥାନ୍ତା। କିନ୍ତୁ ତାପରେ ଯେତେବେଳେ ତ୍ରିଶୁଳିଆ ପାଖରେ ଦେଲେ, କାରିଗର ଯାଇ କାମ, କଟକ ଟାଉନରୁ କାରିଗର ଯାଇ କାମ କରିବା ସମ୍ଭବ ନୁହଁ, ଆଉ ତାପରେ ରିସ୍କ ବି ବହୁତ। ହବ୍ ମାନେ ଖାଲି ଆମେ ଫିଲିଗିରି ହବ୍ କହୁନଥିଲୁ, ସୁନା ରୂପାକୁ ମିଶେଇଥିଲୁ। ତେଣିକି କ'ଣ ହେଇକି ପଡ଼ିଛି ଆମେ ତାକୁ ଜାଣିନୁ ସେ ଫାଇଲ୍।